ଆମ ଦେଶରେ ଅପରାଧୀ ଅପରାଧ କରୁଛନ୍ତି, କାରଣ ଜାଣନ୍ତି? କାହିଁକିନା ତାଙ୍କୁ ଭୟ ନାହିଁ। ସେ ଜାଣନ୍ତି ଯେ ମୁଁ ଅପରାଧ କରିସାରିଲା ପରେ କିଛି ବର୍ଷ ଜେଲରେ ରହିବି, ପୁଣି ଜେଲରୁ ବାହାରିଯିବି। ଏଥିପାଇଁ ତ ଅପରାଧ ହେଉଛି। ଆମ ଦେଶରେ ଯଦି ଶକ୍ତ ଆଇନ କାନୁନ ରୁହନ୍ତା ନା, କାହା ଜୀବନ ନେବା ତ ଦୂରର କଥା, ଲୋକମାନେ କାହାକୁ ଛୁଇଁବାକୁ ବି ଭୟ କରନ୍ତେ। ଆଇନ କାନୁନ କେବଳ କାଗଜପତ୍ର ଲେଖା, ପ୍ରାକ୍ଟିକାଲି ନୁହେଁ। ମୋ ସହିତ ଯଦି କାଲି ଅନ୍ୟାୟ ହୁଏ କିମ୍ବା ଆପଣଙ୍କ ସହିତ ଯଦି କାଲି ଅନ୍ୟାୟ ହୁଏ, ଆପଣ ନିଜ ଛାତି ଉପରେ ହାତ ରଖି କୁହନ୍ତୁ, ନ୍ୟାୟ ପାଇବେ ଆପଣ? ଗ୍ୟାରେଣ୍ଟି ଦେଇ କହିପାରିବେ ଆପଣଙ୍କୁ ନ୍ୟାୟ ମିଳିବ କିମ୍ବା ଆପଣଙ୍କ ପରିବାରକୁ ନ୍ୟାୟ ମିଳିବ? କେମିତିକା ମଣିଷ ୟାର, କାହା ଜୀବନ ବି ନେବାକୁ ପଛଉନ। ତା ବାପା ମା ଯଦି ତା ମୁହଁ ଦେଖୁଥିବେ ଏବେ, ଛି ଛି, କି ଭଳି ପୁଅ ତୋତେ ଜନ୍ମ ଦେଲି ରେ। ଏଭଳି ପିଲା, ଏଭଳି ମଣିଷ ଏ ପୃଥିବୀ ପାଇଁ ବୋଝ, ଆମ ଭାରତ ପାଇଁ ବୋଝ। ଏଭଳି ବାପା ମା ବି ଭାରତ ପାଇଁ ବୋଝ। ବାପା ମାଆଙ୍କୁ ଦୋଷ ଦିଆହେବ, ମୁଁ ବାପା ମାଆଙ୍କୁ ଦୋଷ ଦେବି। କ'ଣ ପାଇଁ ତୁମେ ତୁମ ପିଲାଙ୍କୁ ଠିକ୍ସେ ପଢ଼େଇଲନି? କ'ଣ ପାଇଁ ତାକୁ ଉଚିତ ଶିକ୍ଷା ଦେଲନି? ପରବରିଶରେ ଭୁଲ କରିଛନ୍ତି ଆପଣ। ରୋଶନ ସୁବର୍ଣ୍ଣ ଭଳି ପୁଅ କେଉଁ ବାପା ମାଆଙ୍କ ଭାଗ୍ୟରେ ଜନ୍ମ ନ ନେଉ କିମ୍ବା ରୋଶନ ସୁବର୍ଣ୍ଣ ଭଳି ବାପା ମା କାହାକୁ ନ ମିଳନ୍ତୁ।